ଦର୍ଶକ ବନ୍ଧୁ, 12 ନଭେମ୍ବର ଦିନକୁ ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମା ଭାବରେ ପାଳନ କରାଯାଇଛି। କୁହାଯାଇଥାଏ ଯେ ଧନର ଦେବୀ ମାତା ଲକ୍ଷ୍ମୀଙ୍କର ଜନ୍ମ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ହୋଇଥିଲା। ତେଣୁ ଏଥିପାଇଁ ଏହି ଦିନ ମାତା ଲକ୍ଷ୍ମୀଙ୍କର ପୂଜା ବିଶେଷ ଭାବରେ ମହତ୍ତ୍ୱ ରହିଛି। କାର୍ତ୍ତିକ ପୂର୍ଣ୍ଣିମାର ରାତି ଦୀପାବଳି ଠାରୁ ମଧ୍ୟ ଅଧିକ ମହତ୍ତ୍ୱର ଦିନ ବୋଲି କୁହାଯାଇଥାଏ, କାରଣ ଏହି ରାତିରେ ସ୍ୱୟଂ ମାତା ଲକ୍ଷ୍ମୀ ନିଜ ଭକ୍ତମାନଙ୍କୁ ଧନ ସମ୍ପତ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ କରାଇବା ପାଇଁ ପୃଥିବୀରେ ପାଦ ରଖନ୍ତି ବୋଲି କୁହାଯାଇଥାଏ। ତେଣୁ ଆଜି ଆମେ ଆପଣଙ୍କୁ ଏହି କାର୍ତ୍ତିକ ପୂର୍ଣ୍ଣିମାର ଏକ ଏମିତି ଉପାୟ କହିବୁ, ଯାହାକି କେବେ ବି ବିଫଳ ହେବ ନାହିଁ। ଏହି କାର୍ତ୍ତିକ ପୂର୍ଣ୍ଣିମାର ରାତିରେ ଘରେ ଗୋଟିଏ ଦୀପ ଜଳାଇ ଆପଣ ମଧ୍ୟ ମାତାଙ୍କର କୃପା ଲାଭ କରିପାରିବେ ଏବଂ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ ମଧ୍ୟ କରାଇ ପାରିବେ, ଯାହାଦ୍ୱାରା କି ମାତା ଲକ୍ଷ୍ମୀ ଏହି କାର୍ଯ୍ୟ କରିବା ଦ୍ୱାରା କୌଣସି ଭିକାରୀକୁ ବି ମଧ୍ୟ କୋଟିପତି କରିପାରନ୍ତି। କାର୍ତ୍ତିକ ପୂର୍ଣ୍ଣିମା ରାତିରେ ମାତା ଲକ୍ଷ୍ମୀ ପୃଥିବୀ ପୃଷ୍ଠକୁ ଭ୍ରମଣ କରିବା ପାଇଁ ଆସିଥାନ୍ତି। ତେଣୁ ଏହି ରାତ୍ରରେ ମାତା ଲକ୍ଷ୍ମୀଙ୍କୁ ଯେଉଁ ସ୍ତ୍ରୀ ବା ପୁରୁଷ ଉଜାଗର ରହି ପୂଜା କରିବାର ଦେଖାଯାଆନ୍ତି, ସେମାନଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ତେଣୁ ଏହି ଦିନ ଆପଣ ସନ୍ଧ୍ୟା ସମୟରେ ବା ରାତ୍ର ସମୟରେ ମାତା ତୁଳସୀଙ୍କ ସାମ୍ନାରେ ଗୋଟିଏ ଦୀପ ଜଳାନ୍ତୁ ଏବଂ ଦୀପ ଜଳାଇ ଆପଣ ଯାହା ବି ତାଙ୍କର ସାମ୍ନାରେ ମନର ଇଚ୍ଛା କହିବେ, ତାହା ସମ୍ପୂର୍ଣ୍ଣ ଭାବରେ ଆଜି ପୂରଣ ହେବାରେ ଲାଗିବ। କାରଣ ମାତା ବୃନ୍ଦାବତୀ ଏବଂ ମାତା ଲକ୍ଷ୍ମୀଙ୍କର ଆଜିର ଏହି ଖାସ୍ ଦିନଟି ଆପଣଙ୍କୁ ସବୁ ଇଚ୍ଛାକୁ ନିଶ୍ଚିନ୍ତ ଭାବରେ ଫଳ ଦେଇଥାଏ। କାରଣ ଆଜିର ଦିନରେ ମାତା ଲକ୍ଷ୍ମୀ ବା ମାତା ବୃନ୍ଦାବତୀଙ୍କୁ ମାଗିଥିବା କୌଣସି ବି ଆଶୀର୍ବାଦ କେବେ ବି ବିଫଳ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ମଧ୍ୟ ମାତା ଲକ୍ଷ୍ମୀଙ୍କୁ ପାଇବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ମାତା ଲକ୍ଷ୍ମୀ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ।